ପାର୍ବଣ ଋତୁ ପାଖେଇ ଆସୁଥିବା ବେଳେ ଲୁଟେରାମାନଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଆନନ୍ଦପୁର ଉପଖଣ୍ଡରେ ଦିନକୁ ଦିନ ଲୁଟେରାଙ୍କ ଉତ୍ପାତ ବୃଦ୍ଧି ପାଉଥିଲେ ମଧ୍ୟ ପୋଲିସ ଏହାର ଟେର ପାଇବାରେ ବିଫଳ ହୋଇଛି। ଆଜି ଆନନ୍ଦପୁର ଭଦ୍ରକ ରାସ୍ତାର ଚୋରଗଡ଼ିଆ ଛକ ନିକଟରେ ଜଣେ ବାଇକ୍ ଆରୋହୀ ଦମ୍ପତିଙ୍କ ନିକଟରୁ ସୁନା ମଙ୍ଗଳସୂତ୍ର ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ। ଘସିପୁରା ଥାନା ଅତାସାହି ଗ୍ରାମର ଗଣେଶ ବାରିକ ତାଙ୍କ ପତ୍ନୀ ମମତା ବାରିକ ଆଗରପଡ଼ା ଶ୍ୱଶୁର ଘରୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ପଲସର ବାଇକ୍ ଯୋଗେ ତାଙ୍କ ପିଛା କରି ଚୋରଗଡ଼ିଆ ଛକ ନିକଟରେ ମମତାଙ୍କ ବେକରୁ ମଙ୍ଗଳସୂତ୍ରଟିକୁ ଛିଣ୍ଡାଇ ନେଇ ଦ୍ରୁତଗତିରେ ପଳାଇଥିଲେ। ସ୍ଥାନୀୟ ଲୋକମାନେ ଦୁର୍ବୃତ୍ତଙ୍କ ପିଛା କରିଥିଲେ ମଧ୍ୟ ସେମାନଙ୍କୁ ଧରିବାରେ ସଫଳ ହୋଇନଥିଲେ। ଅଭିଯୋଗ ପାଇ ନନ୍ଦିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ମମତା ବାରିକ।
ଘର କୋଉଠି?
ଅତାସାହି। ଭଗାରାମରୁ ଆସୁଥିନୁ, ଆଗରପଡ଼ା ଭଗାରାମରୁ ଯାଉଥିନୁ ଅତାସାହି ଘସିପୁରା। ଏଇ ବାଟରେ ଚୋରି ହେଲା, ମଙ୍ଗଳସୂତ୍ର ଟାଣି ନେଇଗଲେ। ବାଇକ୍ରେ ଯାଉଥିନୁ, ଛେନାପତି ପାଖରେ ପରିବା କିଣୁଥିନୁ, ପରିବା କିଣିକି ଆସିନୁ ତ ଏଇ ସିଧାରେ ମଙ୍ଗଳସୂତ୍ରଟା ଟାଣି ନେଇଗଲେ। ଆମେ ବାଇକ୍ରେ ଆସୁଥିନୁ, ମୋ ହଜବେଣ୍ଡ, ମୋ ଝିଅ, ପୁଅ ସାଙ୍ଗରେ ଆସୁଥିନୁ ବାଇକ୍ରେ। ସିଏ ବାଇକ୍ରେ ଥିଲେ, ଦୁଇ ଜଣ ଥିଲେ, କଳା ଡ୍ରେସ୍ ପିନ୍ଧିଛନ୍ତି, କଳା ବାଇକ୍, ସେ ପିଲା ବି କଳା, କମ୍ ବୟସ ପିଲା।
ମୋ ନାଁ ଗଣେଶ୍ୱର ବାରିକ, ଆମ ଘର ଅତାସାହି, ଘସିପୁରା ଥାନା। ମୁଁ ଆଗରପଡ଼ା ଏ ଯେଉଁ ଆମର ଶ୍ୱଶୁରଘର ଯାଇଥିଲି, ଭଗାରାମରୁ ଫେରୁଥିନି, ଛେନାପତି ମାର୍କେଟରେ ସେଠି ମାର୍କେଟିଂ କରି ଫେରୁଥିଲା ବୋଧେ। ଏଇ ଜାଗା ଉପରେ ସେ ଦୁଇ ଜଣ କଳା ବାଇକ୍, ଗୋଟେ କଳା ପଲସର ଆସିଲେ, କିନ୍ତୁ ଗାଡ଼ିର ନମ୍ବର ପ୍ଲେଟ୍ ନଥିଲା। ସେ ମୋ ସ୍ତ୍ରୀ ମିସେସ୍ ବସିଥିଲେ ପଛପଟେ ବସିଥିଲା, ଛୁଆଟା ମୋ ପୁଅଟା ବି ଧରି ବସିଥିଲେ। ସେ ଆଇଲେ ଦୁଇ ଜଣ, ଗୋଟେ ପଛରେ ଯିଏ ବସିଥିଲେ ସେ ଚେନ୍ ପ୍ଲସ୍ ହେଉଛି ମଙ୍ଗଳସୂତ୍ର ଦୁଇଟା ଟାଣିକି ନେଇଯାଉଥିଲା, କିନ୍ତୁ ଚେନ୍ଟା ରହିଯାଇଛି, ମଙ୍ଗଳସୂତ୍ରଟା ଧରିକି ପଳେଇଛନ୍ତି। ଫଲୋ କରିଥିଲୁ, ତାପରେ ହେଉଛି ଗାଁ ତାଙ୍କର ଯେଉଁ ଆମର ଚୋରଗାଡ଼ିଆ ଛକ ପାଖରେ ସେଇଠି ଫଲୋ କଲୁ। ସେଠିକା ଲୋକ ଥିଲେ, ତାଙ୍କୁ ବି ଚାରି ପାଞ୍ଚ ଜଣ ଦୌଡ଼େଇଲେ, ଆଉ କିଛି ପତା ମିଳିଲାନି, ସେ ଗାଁ ଭିତରେ ପଶିକି ପଳେଇଲେ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।